ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସୀତା ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଏଜ୍ ବନାମା କର୍ଲା ପାତଲଘଣ୍ଟା। ଦେଖ, ମୁଇଁ କର୍ଲା ନେଇଛେଁ, ଛୋଟ ଛୋଟ କର୍ଲା। ଦିନେ ତ କର୍ଲା ଭଜା ବନେଇଥିଲା, ଆଜ୍ କର୍ଲା ପାତଲଘଣ୍ଟା ବନାମା। ଆଉ ଦେଖ, ଏଇଟା ପାତଲଘଣ୍ଟା ନେଇଛେଁ ଚାରି ପାଞ୍ଚଟା, ଚାରିଟା ପାଞ୍ଚଟା ଏ। ଆଉ ନେଇଛେଁ ମେଥି ପତ୍ର ଟିକେ, ଲେସୁନ୍ ଆଉ ମିର୍ଚା, ପିଆଜ ଗୁଟେ। ଆଉ ମିର୍ଚା ଦେଖ, ମୁଇଁ ବହୁତ ନେଇଛେଁ, ଚାରି ପାଞ୍ଚଟା ମିର୍ଚା ନେଇଛେଁ। ଆଉ ଏଥି କର୍ଲା ପାତଲଘଣ୍ଟା ମିର୍ଚା ଟିକେ ଦେଲେ ବହୁତ ଭଲ ଲାଗ୍ସି। ଆଉ ଦେଖ, କରେଇ ଗୋଟେ ନେଇଛେଁ, କରେଇ ଗରମ ହେଇଗଲାନ, ତେଲ ଦେମା ହେତି। ଦେଖୁନ୍, ତେଲ ଦେମା ହେତି। ପହିଲା କର୍ଲାକେ ସତିଲମା। ତେଲ ଗରମ ହେଇଗଲା, ତାପରେ ଯେ ରଖିଥିଲା କର୍ଲାକେ ଦେମା ସବୁକେ। ମିକ୍ସ କର୍ମା। ମିକ୍ସ କରିକିରି ଟିକେ ଢାପିଦେମା। ଦେଖୁନ୍, ଟିକେ ଢାପିଦେମା। ଆଉ ଏଟାକେ 5 ମିନିଟ୍ 7 ମିନିଟ୍ ହେବାର୍କେ ଦେମା। ଦେଖମା ଯାଉଁ। ଦେଖ, ଆଉ ସବୁବେଲେ ଏନ୍ତା ସତିଲା ବେଲକେ ଜାଣା ବି ସତିଲେ ଏନ୍ତା ଲୋ ଫ୍ଲେମ୍ କରିକିରି ସତିଲମା ପହେଲା, ଠିକ୍ସେ ସତଲି ହେସି। ଦେଖ, କର୍ଲା ସତଲି ହେଇଯାଉଛେ। ଆଉ ଟିକେ ହେବାର୍କେ ଦେମା 2-4 ମିନିଟ୍, ଟିକେ ଢାକି ନେମା। ସତଲି ହେଇଗଲା କର୍ଲା, ଟିକେ ଅଲଗେଇ କରି ରଖିଦେମା, କାଢ଼ି ନେମା ଟିକେ। ଦେଖୁନ୍, କର୍ଲାକେ ସବୁ କାଢ଼ି ନେଲି। ଆଉ ଇହାଦେ ଦେଇନେମା ତେଲ୍, 2 ଚାମଚ ଦେମା, 2 ଚାମଚ ମତା। ଦେଖୁନ୍, ଆଉ ଗରମ ହେବାର୍କେ ଦେମା। ତେଲ୍ ଗରମ ହେଇଗଲା। ଦେଖୁନ୍, ସୋରଷୋ ଦେଇଦେମା ଅଧା ଚାମଚ। ତାପରେ ଦେଇଦେମା ଲେସୁନ୍ ଆଉ ମିର୍ଚା। ଦେଖୁନ୍, ଲେସୁନ୍ ଆଉ ମିର୍ଚା ହେଇଗଲା। ତାପରେ ଦେଇଦେମା ଉଏଲ୍ ଆଉ ପତର। ଦେଖୁନ୍, ହେଇଗଲା। ଉଏଲ୍ ଦେଇକରି ମୁଇଁ ମିକ୍ସ କରିଦେଲି। ଉଏଲ୍ ଆଉ ମେଥି ପତର, କସ୍ତୁରୀ ମେଥି। ଦେଖୁନ୍, ଆଉ ତାର ଉପରେ ଦେଇଦେମା ପାତଲଘଣ୍ଟା। ଦେଖୁନ୍, ପାତଲଘଣ୍ଟା ଦେଇକରି ମିକ୍ସ କର୍ମା। ଆଉ ଏମିତି କରି ରାନ୍ଧଲେ ବହୁତ ଭଲ ଲାଗ୍ସି କର୍ଲା ପାତଲଘଣ୍ଟା। ଏଠି ଛୋଟ ଛୋଟ କର୍ଲା ପାତଲଘଣ୍ଟା ରାନ୍ଧଲେ ଭଲ ଲାଗ୍ସି। ମୁଇଁ ଛୋଟ ଛୋଟଟା କାଟିଛେଁ, ଛୋଟ କର୍ଲା। ଆଉ ଏଇଟା ବି ରାନ୍ଧଲେ ବୋଲେ ଭଲ ଲାଗ୍ସି। ସେ ବଡ଼ କର୍ଲାକେ ରାନ୍ଧଲେ ଭଲ ନାଇଁ ଲାଗେ ଏମିତି। ତାପରେ ଦେଇଦେମା ଢକ୍କନ୍। ଦେଖୁନ୍, ଢକ୍କନ୍କେ ଇହାଦେ ଖୋଲି ନେଇଛେଁ। ପାତଲଘଣ୍ଟା ସବୁ ସନ୍ତୁଲି ଯାଉଛେ। ତାପରେ ଏଇଠି ଦେଇଦେମା ନୁନ୍ ଆଉ ହଳଦୀ। ଦେଖୁନ୍, ହଳଦୀ ଦେଇଦେମା ଅଧା ଚାମଚ, ନୁନ୍ ଦେଇଦେମା ସ୍ୱାଦ ଅନୁସାରେ ଅଧା ଚାମଚ। ଆଉ ଟିକେ ମିକ୍ସ କର୍ମା। ଆଉ ଏଠି ଟିକେ ଜିରା ପାଉଡ଼ର ଦେମା। ଆଉ ଏଇଟା ଏମିତି ରାନ୍ଧଲେ ଭଲ ଲାଗ୍ସି, କିଛି ମସଲା ଦେଇକିରି ରାନ୍ଧଲେ ଭଲ ନାଇଁ ଲାଗେ। ଦେଖୁନ୍, ତାର ଉପରେ ଦେଇଦେମା ଜିରା ପାଉଡ଼ର ଟିକେ ଅଧା ଚାମଚ। ତାର ଉପରେ ଦେଇଦେମା କର୍ଲା। ଏଟା ସନ୍ତୁଲି ହେବା, ବେଶୀ ଟିକେ ସନ୍ତୁଲମା। ତାପରେ ଏଥି ପାଏନ୍ ଦେମା। ଆଉ ଏନ୍ତା ମିକ୍ସ ହେଲେ ଯାଇକି ଭଲ ଲାଗ୍ସି। ଏମିତି ମିକ୍ସ କରିନେମା। ଆଉ ବନେ 5-7 ମିନିଟ୍ ତକ୍ ଟିକେ ଢାପି କରି ସିଝାମା। ପାତଲଘଣ୍ଟା ସାଙ୍ଗେ ଟିକେ ସିଝବା, ଢାପି ନେମା। ଦେଖୁନ୍, ମୁଇଁ ଏନ୍ତା ମିକ୍ସ କରି ନେଇଛେଁ। ଆଉ ଟିକେ ପାଏନ୍ ଗରମ କରିଛେଁ, ଏଥି ଦେମା। ଦେଖୁନ୍, ଆଉ ଏନ୍ତା କରିକି ଭାଜମା ଏଟାକେ ଏନ୍ତା ସନ୍ତୁଲି କରି। ଆଉ ତାର ଉପରେ ଦେଇଦେମା ଗରମ ପାଏନ୍। ଆଉ ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ନୂଆ କିଏ ଥିଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ମୋ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଚାଲ ଫିର୍ ଦେମା ହେତି ଗରମ ପାଏନ୍। ଦେଖୁନ୍, ଆଉ ଇହାଦେ ଦେଇଦେମା ପାଏନ୍। ପାଏନ୍ ଦେଇଦେମା ଆଉ ଏଇଟା ଫୁଟବାର୍କେ ଦେମା। ଏଇଟା ହେଲା।
କର୍ଲା ପାତଲଘଣ୍ଟା। ଆଉ ଇ କର୍ଲା କେମିତି ରାନ୍ଧମା ବେଲେ ଭଲ୍ ଲାଗ୍ବା। ବଡ଼ କର୍ଲାକେ ରାନ୍ଧଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ନା ଆସେ। ଆଉ ଛୋଟ ଛୋଟ କର୍ଲା ଏଇଟା ଦେଖୁନ୍। ଆଉ ଏଇଟା ଫୁଟବାର୍କେ ଦେମା, ଟିକେ ଢକ୍କନ୍ ଦେଇଦେମା। 5 ମିନିଟ୍ ଫୁଟବାର୍କେ ଦେମା, ଫେର୍ ଅଲଗାମା। ଚାଲୁନ୍ ଢକ୍କନ୍କେ ଖୁଲମା। ଦେଖ କେନ୍ତା ବଢ଼ିଆ ଫୁଟୁଛେ। ଓକେ, ଦେଖ କେନ୍ତା ହେଇଛେ ଯେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ବତାବେ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ମୋତେ କହିବେ କମେଣ୍ଟ କରିକିରି। ଦେଖୁନ୍, ରେଡ଼ି ହେଇଗଲା। ଆଉ ଗ୍ୟାସ୍ ବନ୍ଦ କର୍ମା। ଦେଖୁନ୍, ଆଉ ମୁଇଁ ଏଇଟା ଗିନାଥି ବାଢ଼ି ନେଲି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍, ମୋ ନୋଟିଫିକେସନ୍ ଆପଣଙ୍କ ନିକେ ପହଞ୍ଚିଯିବା। ଆଉ କାଲ୍କି ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମା। ରହିଲି, ନମସ୍କାର।